ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ଦାସ, ଗଣକବି ଗୋପାଳ ଦାସଙ୍କ ଅଣନାତି। ଆମ ଘର ପଳସିଙ୍ଗା, କେନ୍ଦ୍ରାପଡ଼ା। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ବହୁତ ସରସ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଗଲା। ଭାବଗ୍ରାହୀ କଳା ନିକେତନ ପ୍ରତିଷ୍ଠାତା ତଥା ଆମ ପ୍ରିୟ ବିମଳ ଭାଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ତା ସହିତ ବହୁତ ଶିକ୍ଷାବିତ୍, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆମ ରବି ସାର୍ ଥିଲେ, ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମ ଗଣକବି ଗୋପାଳ ଦାସ ସ୍ମୃତି ସଂସଦର ପ୍ରତିଷ୍ଠାତା ତଥା ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଜେଜେଙ୍କ ସଙ୍ଗୀତକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ଗଣକବି ଗୋପାଳ ଦାସଙ୍କ ସଙ୍ଗୀତକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ତାଙ୍କ ନାଟକରୁ ଯେଉଁମାନେ ଗୀତାଭିନୟ ବା ଗୀତିନାଟ୍ୟ ପରିବେଷଣ କରିଥିଲେ, ଦୀର୍ଘ ଦିନ ହେଲା ଗୀତିନାଟ୍ୟ କିଛି ବନ୍ଦ ଅଛି, ସେମାନଙ୍କୁ ଉଜ୍ଜୀବିତ କରିବା ପାଇଁ, ସେମାନଙ୍କ କଳାକୁ ସମ୍ମାନ ଦେବା ପାଇଁ ଭାବଗ୍ରାହୀ କଳା ନିକେତନ ପ୍ରତିଷ୍ଠାତା ବିମଳ ଭାଇ ଏ ଭଲ ଆୟୋଜନ କରିଥିଲେ। ସେମାନଙ୍କୁ ସମ୍ମାନିତ କଲେ। ଓଡ଼ିଶାରେ ତ ବହୁତ ପ୍ରଭାବ ପକାଇବ। ବର୍ତ୍ତମାନ ଆମ କେନ୍ଦ୍ରାପଡ଼ାରେ କଳା ସଂସ୍କୃତିର ପ୍ରଚାର ପ୍ରସାର ହେଉଥିବା ମଧ୍ୟ ହେଉଛି, ହେଲେ ଗଣକବି ଗୋପାଳ ଦାସଙ୍କ ପ୍ରଚାର ପ୍ରସାର ହୋଇପାରୁନାହିଁ। ମୁଁ ନିକଟ ଅତୀତରେ ଗୋଟେ DD 1 ବା ଦୂରଦର୍ଶନ କେନ୍ଦ୍ର ଦ୍ୱାରା ଆୟୋଜିତ ଗୋଟେ ପ୍ରୋଗ୍ରାମ୍ ଦେଖିଥିଲି। ସେଥିରେ ଥିଲା ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମଦିନର କିଛି ନାଟକ ହେଉଥିଲା। ସେଥିରେ ଯିଏ ଗଣକବି ବୈଷ୍ଣବ ପାଣିଙ୍କ ଅଭିନୟ ଯିଏ କରୁଥିଲେ, ପ୍ରଥମ ଦେଖିଲି ଯେ ଗଣକବି ବୈଷ୍ଣବ ପାଣିଙ୍କ ପୂର୍ବରୁ ଗଣକବି ଗୋପାଳ ଦାସ ବା ମୋ ଠାକୁର ଜେଜେ ନାଟକ ଆରମ୍ଭ କରିଥିଲେ, ତାଙ୍କ ଦ୍ୱାରା ଇନ୍ସପାୟାର ହେଇକି ଗଣକବି ବୈଷ୍ଣବ ପାଣି ଲେଖିଥିଲେ। ହେଲେ ବର୍ତ୍ତମାନ ମାନେ ଆମ ଜିଲ୍ଲା ପ୍ରଶାସନ ବା କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କର ଏତେ ଭାବ ନାହିଁ ଏ ପ୍ରତି। ଯଦି ଓଡ଼ିଶା ସରକାର, କଲେକ୍ଟର ଇତ୍ୟାଦି ଆମ ରାଜନୈତିକ ଦଳ ଚାହାନ୍ତି, ତାହେଲେ ଗଣକବି ଗୋପାଳ ଦାସଙ୍କ ମାନେ ସବୁ ପ୍ରକାର ଉନ୍ନତି ହେଇପାରିବ, ତାଙ୍କ ପ୍ରଚାର ପ୍ରସାର ହେଇପାରିବ। ନିକଟ ଅତୀତରେ ଗୋପାଳ ଦାସ ସ୍ମୃତି ସଂସଦ ଆନୁକୂଲ୍ୟରେ ଏଇ ଦୁଇଟି ବହି ଛପା ହେଇଛି। ଏଥିରେ ରାଜା ରାମମୋହନ ରାୟ ଲାଇବ୍ରେରୀ ଟ୍ରଷ୍ଟ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଏହାର ମୁଖ୍ୟ ପ୍ରତିଷ୍ଠା ଥିଲେ ନିତ୍ୟାନନ୍ଦ ବିଶ୍ୱାଳ ସାର୍ଙ୍କ ଦୟାରୁ ଏସବୁ ଚାଲିଛି। ଆଉ ଆମେ ଚାହୁଁଛୁ ପରବର୍ତ୍ତୀ ମୁହୂର୍ତ୍ତରେ କିମ୍ବା ପରବର୍ତ୍ତୀ ସମୟରେ ଯୁବପିଢ଼ିମାନେ ଏହାର ଦାୟିତ୍ୱ ନିଅନ୍ତୁ। ସାର୍ଙ୍କ କଥା, ରବି ସାର୍ ଯେଉଁ କଥା କହିଲେ, ଆ ପ୍ରତି ଇତି ପରେ ବହୁତ ବୟସ୍କ ଲୋକ ହୋଇଗଲେଣି, ଆଉ ସେମାନଙ୍କ ତାପରେ ଦାୟିତ୍ୱ ଆମେ ସବୁ ନେବାକୁ ଚେଷ୍ଟା କରୁଛୁ। ଆମେ ମଧ୍ୟ ଦାୟିତ୍ୱ ନେଇଛୁ। ମେ 30 ତାରିଖ, ମେ 30 ତାରିଖରେ ଆମ ଜେଜେଙ୍କ ଜୟନ୍ତୀ ପାଳନ ହେଇଥିଲା। ଆଉ ଏବେ ନିକଟ ଅତୀତରେ ଏବେ ରଜ ସଂକ୍ରାନ୍ତି ଦିନ ଆମେ ଗୋଟେ ରଜ ମହୋତ୍ସବ ଆୟୋଜିତ କରିଥିଲୁ। କୁନି କୁନି ପିଲାମାନଙ୍କୁ ଭାଗ ଦେଇଥିଲୁ ସେଥିରେ, ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲୁ।